ବାରମ୍ବାର ତ ଆକ୍ସିଡେଣ୍ଟ ହେଉଛି। ସେ ଆକ୍ସିଡେଣ୍ଟ ପାଇଁ ରେଢ଼ାଖୋଲରେ ବାରମ୍ବାର ବି ପ୍ରସ୍ତାବ ହେଇଥିଲା ଯେ ବାଇପାସ୍ର ହେବା ପାଇଁ। ଏମିତି ହେଲା ପରେ ଆକ୍ସିଡେଣ୍ଟର ବହୁତ ଇଏ ହେଉଛି, ସମ୍ମୁଖୀନ ହେଉଛନ୍ତି ସମସ୍ତେ ଆଉ ବାଇପାସ୍ ନିହାତି।
ଦେଖୁନ୍, କାଲି ଗୋଟେ ଆକ୍ସିଡେଣ୍ଟ ହେଇକି ରେଢ଼ାଖୋଲରେ ଗୋଟେ ଲୋକର ଜୀବନ ପଳେଇଗଲା। ତାରପରେ ବି ପ୍ରଶାସନର ନିଦ ନାଇଁ ଭାଙ୍ଗଲା। ଆଜି ପୁଣି ସେଇ ସେମ୍ ଦଶା। ଆଜି ପୁଣି ଆଉ ଗୋଟେ ଗାଡ଼ି ଲୋକର ଗୋଡ଼ ଦୁଇଟା ଯାକ ଗୋଡ଼ ଛିଡ଼ି ଯାଇଛି ପୁଣି ସେଇ ଟ୍ରକ୍ ଆକ୍ସିଡେଣ୍ଟରେ।
ଦୁଇଟା ଯାକ ଗୋଡ଼।
ବାରମ୍ବାର ଯଦି ରେଢ଼ାଖୋଲରେ ଏପରି ଆକ୍ସିଡେଣ୍ଟ ହେଇ ଚାଲିବ, ତାହେଲେ ଆମର ଜୀବନର ମୂଲ୍ୟ କ'ଣ ରେଢ଼ାଖୋଲରେ ରହିଛି? ଆମେ ବର୍ତ୍ତମାନ ଆମର ସୁରକ୍ଷା, ଆମର ଜୀବନର, ରେଢ଼ାଖୋଲବାସୀ ଅଞ୍ଚଳଙ୍କର ଜୀବନ ସୁରକ୍ଷା, ସଡ଼କ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଏଟା ସୃଷ୍ଟି ହେଇଛି। ଆଉ ଏକ ବିରୋଧ ଆମେ ଆଜି ଏଟା ୟାର ତୁରନ୍ତ ପୁରା ମାନେ ସମାଧାନ ନ ହେବା ଯାଏ ଆମେ ଆଜି ରାସ୍ତା ଛାଡ଼ିବୁନି। ବନ୍ଦ, ପୁରା ରାସ୍ତା ବନ୍ଦ ରହିବ। ସମ୍ପୂର୍ଣ୍ଣ ରାଜରାସ୍ତା ଆଜି ବନ୍ଦ ରହିବ। ଏହା ମାନେ ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ରେଢ଼ାଖୋଲ ହେଇଗଲାଣି। ଏ NH 55 ଗୋଟେ ମରଣ ଯନ୍ତା ହିସାବରେ ଆମେ ଗଣତା ହେଇଗଲାଣି। ରେଢ଼ାଖୋଲ ଏତେ ଲୋକଙ୍କର ମାନେ କ୍ଷୟକ୍ଷତି, ମୃତ ହେଉଛନ୍ତି, ଯୋଉଟାକି ଆମକୁ ବହୁତ ଦୁଃଖିତ ଲାଗୁଛି। ଏଥିପାଇଁ ଆମେ ସାଧାରଣ ଲୋକ ୟାକୁ ଦୃଢ଼ ହସ୍ତରେ ବିରୋଧ କରୁଛୁ ଆଉ ଆଗାମୀ ଦିନରେ ୟାକୁ ଆହୁରି ଜୋରଦାର ବିରୋଧ କରିବୁ। ଆଜି ଯଦି ଏହାର ତୁରନ୍ତ ସମାଧାନ ହେଲା, ଆମେ ରାସ୍ତା ଉପରୁ ନାଇଁ ଉଠୁ, ବିଲକୁଲ ହଟିବୁ ନାହିଁ ରାସ୍ତା ଉପରୁ। ଏହାର ତୁରନ୍ତ ସମାଧାନ ହଉ।
ଫାଇନାଲ ଜଲ୍ଦି।
ପୁରା ଫାଇନାଲ ହେବାର କଥା। ତୁରନ୍ତ।
କାଲି ଗୋଟେ ଆସି ଗାଡ଼ି।
ଘଟଣା ଘଟିବ, କାରଣ ଦେଖୁନ୍, ଗାଡ଼ି ବି ବହୁତ ଚାଲୁଛି, ଲୋକ ଯିବା ଆସିବା, ଛୁଆ ପିଲା ସ୍କୁଲକୁ ଯିବାର ବହୁତ ଅସୁବିଧା ହେଉଛି। ବାହାର ଲୋକ ଆସୁଛନ୍, ବହୁତ ଭିଡ଼ ହେଉଛି। ତେଣୁକରି ବାହାର ରାସ୍ତା ନିହାତି ଦରକାର। ସ୍ଥାୟୀ ପ୍ରତିକାର ବାହାର ରାସ୍ତା ନିହାତି ଦରକାର ବଡ଼ ଗାଡ଼ି ଲାଗି। ବାହାର ରାସ୍ତା ମାନେ ସାଇଡ଼ ରାସ୍ତା, ବାଇପାସ୍ ନିହାତି ଦରକାର, ଅତି ଜରୁରୀ। ନହେଲେ ଛୁଆମାନେ ପାଠ ସ୍କୁଲକୁ ଘରୁ ବି ପଢ଼ି ଯାଇ ନାଇଁ ପାର। ଲୋକ ବାହାର ପାଖେ ପାଖେ ଗାଁ ଗୁଡ଼ାକ ଅଛି, ବହୁତ ଲୋକ ଗ୍ୟାଦରିଂ ବି ହେଉଛନ୍। ଏଗୁଡ଼ାକ ସ୍ଥାୟୀ ସମାଧାନ ବାହାର ରାସ୍ତା ଦରକାର।
ମୋ ନାଁ ଗଜେନ୍ଦ୍ର କ୍ଷେତି, ରେଢ଼ାଖୋଲ। ସମସ୍ୟା, ଜନଗହଳି ବଢ଼ିବା ସହିତ ରାସ୍ତା ଛୋଟ ହୋଇଯାଉଛି, ତେଣୁକରି ଗାଡ଼ି ମଟର ଜାମ୍ ହେଇଯାଉଛି। ଦିନକୁ ଦିନ ଆକ୍ସିଡେଣ୍ଟ ମାତ୍ରା ବଢ଼ି ଚାଲିଛି। ତେଣୁକରି ଏହି ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ସମସ୍ୟା ସବୁଦିନ ହେଉଥିବ। ଆଜି ଆକ୍ସିଡେଣ୍ଟ ହେଇଗଲା, କାଲି ଗୋଟେ କିଛି କହି ସମାଧାନ କରିଦେଉଛନ୍ତି, ପୁଣି କାଲି ପୁଣି ପରଦିନ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି। ତେଣୁକରି ୟାକୁ ସ୍ଥାୟୀ ସମାଧାନ ପାଇଁ ପ୍ରଥମ କାମ ହେଲା ବାଇପାସ୍। ବାଇପାସ୍ ହେଲେ ଏଇଟା ସ୍ଥାୟୀ ସମାଧାନ ହେଇପାରିବ।
ତ ରେଢ଼ାଖୋଲ ଟାଉନଟା ବାଇପାସ୍ ନି ଦରକାର।
ରେଢ଼ାଖୋଲ ଟାଉନରେ ବାଇପାସ୍ ଜରୁରୀ ଦରକାର ଅଛି। ସ୍କୁଲ ପିଲା ଯାଇପାରୁନାହିଁ। ଏପଟେ ଚାରିଟା ପାଞ୍ଚଟା ସ୍କୁଲ ସବୁ ଏପଟେ ପଡୁ, ମାନେ ବାଁ ପଟେ ପଡୁଛି, ଡାହାଣ ପଟେ ସବୁ ସାଇ ରହୁଛି। ତେଣୁକରି ଏପଟେ ପାସ୍ କଲା ବେଳକୁ ଛୁଆ ପିଲାଙ୍କୁ ଅସୁବିଧା ହେଇଯାଇପାରେ, ହେଉଛି। ପବ୍ଲିକ ସଦାବେଳେ ଆକ୍ସିଡେଣ୍ଟ ହେଉଛି। କାଲି ଗୋଟେ ହେଇଥିଲା, ଗତକାଲି, ପୁଣି ଆଜି ବି ହେଲା। ସେ ଟ୍ରାଫିକ୍ ଜାଗାରେ ହେଉଛି ଏଇଟା। ବାଇପାସ୍ ଜରୁରୀ ଦରକାର ଅଛି। ତେଣୁକରି ସ୍ଥାୟୀ ସମାଧାନ ପାଇଁ ଏଇଟା ରେଢ଼ାଖୋଲବାସୀ ସମସ୍ତଙ୍କୁ ମୋର ଅନୁରୋଧ, ନମସ୍କାର କହୁଛି ମୁଁ, ଏ ସ୍ଥାୟୀ ସମାଧାନ ପାଇଁ ସମସ୍ତେ ସଜାଗ ହୁଅନ୍ତୁ, ବାଇପାସ୍ ହିଁ କରାଯାଉ।